ଶ୍ରୀମନ୍ଦିର ସେବାୟତମାନଙ୍କ ଜନଗଣନା ସର୍ବେକ୍ଷଣ ଆରମ୍ଭ କରାଯିବ। ଏହି ସର୍ବେକ୍ଷଣ ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର୍ ଷ୍ଟଡିଜ୍ ପକ୍ଷରୁ କରାଯିବ। ଶ୍ରୀଜଗନ୍ନାଥ ମନ୍ଦିର ସେବାୟତମାନଙ୍କର ସାମାଜିକ ଅର୍ଥନୈତିକ ସର୍ବେକ୍ଷଣ ସମ୍ପର୍କରେ ଏକ ତାଲିମ ଶିବିର ଶ୍ରୀମନ୍ଦିର ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଏବଂ ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ରର ମିଳିତ ସହଯୋଗରେ ତାଲିମ କର୍ମଶାଳା ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିର ସେବାୟତ ପରିବାରର ସାମାଜିକ ଏବଂ ଅର୍ଥନୈତିକ ସର୍ବେକ୍ଷଣ କରାଯିବ। ସର୍ବେକ୍ଷଣ ଆଧାରରେ ଆର୍ଥିକ ଅନଟନ ଦେଇ ଗତି କରୁଥିବା ସେବାୟତଙ୍କୁ ଆର୍ଥିକ ସହଯୋଗ ଯୋଗାଇ ଦିଆଯିବ। ଶେଷଥର 2013ରେ ସେବାୟତଙ୍କର ଜନଗଣନା କରାଯାଇଥିଲା। ଦିନିକିଆ କର୍ମଶାଳାକୁ ଜିଲ୍ଲାପାଳ ବଳୱନ୍ତ ସିଂ ଉଦ୍ଘାଟନ କରିଥିଲେ। 3 ମାସ ଭିତରେ ସର୍ଭେ ଶେଷ କରାଯିବ।
କହିବି ଅଲ୍ଟିମେଟଲି କନଭର୍ଟ ହେବ ଆମର ଶ୍ରୀମନ୍ଦିରର ଭଲ ସଞ୍ଚାଳନ ହିସାବ ପାଇଁ। ସେଠାରେ ସାହାଯ୍ୟ ମିଳିବ, ନୀତିକାନ୍ତି ଭଲରେ ଚାଲିବ, ସବୁ ଜାଗାରେ ସହଯୋଗ ମିଳିବ ଯଦି ସେ କମ୍ଫର୍ଟେବଲ୍ ଅଛନ୍ତି। ଏଇ ଲାଇନ୍ରେ ଯେଉଁ ବେସ୍ ହେବା କଥା ସେଟା ଏକ୍ଜଷ୍ଟିଭ୍ ସର୍ଭେ ହେବ। ମୋର ଆଶା ଅଛି ପାଖାପାଖି 3 ମାସ ଭିତରେ ମାର୍ଚ୍ଚ ସୁଦ୍ଧା ଡିଟେଲ୍ ରିପୋର୍ଟ ଆମକୁ ମିଳିଯିବ। ଅନ୍ that basis ଆମେ ଭେରିୟସ୍ ଆନାଲିସିସ୍ ଆସେସମେଣ୍ଟ କରିକି ଭେରିୟସ୍ ସ୍କିମ୍ ଫର୍ମୁଲେଟ୍ କରିହେବ।
ବର୍ତ୍ତମାନ 100 ପୋଷ୍ଟ ଖାଲି ପଡ଼ିଛି ମନ୍ଦିରରେ, ତାକୁ ବି ପୂରଣ ହେଇପାରୁନାହିଁ। ତେଣୁକରି ଆମର କହିବା କଥା, ସେବାୟତଙ୍କର ଆର୍ଥିକ ଦୃଷ୍ଟିରୁ ତାଙ୍କର ମନ୍ଦିର ଭିତରେ ଯାହା ସବୁ ସଂସ୍ଥା ହେଇଛି ତା ଭିତରେ ନିଯୁକ୍ତି ଏବଂ ଯେଉଁ ପରିବାର ସେବାୟତ ପରିବାର ମାନେ ବହୁତ ଅସୁବିଧାରେ ଅଛନ୍ତି ତାଙ୍କର ବାସଗୃହ, ଏ ସମସ୍ତ ଏବଂ ତାଙ୍କର ସ୍ୱାସ୍ଥ୍ୟ, ଏ ସମସ୍ତ ଯତ୍ନ ନେବା ଦରକାର।